ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଏଇଟା ମୋର ଫ୍ରେଶ୍ ନୁହଁ, ଏଇ ଯେଉଁ ଭିଡ଼ିଓ ମୁଁ ଏବେ ଛାଡ଼ିବାକୁ ଯାଉଛି, ଏବେ ଯେଉଁଟା ଛାଡ଼ୁଛି ଏଇଟା ହେଉଛି, ଆଜି ହେଉଛି ଗୁରୁବାର। ଅଲରେଡ଼ି ଆମର ଏଇଟା ସଣ୍ଡେର ଭ୍ଲଗ୍ ଥିଲା, ବଟ୍ ମୋ ପାଖରେ ଭିଡ଼ିଓ ଅଛି, ବଟ୍ ମୁଁ ଭ୍ଲଗ୍ ବନଉନଥିଲି। ଭ୍ଲଗ୍ ଆକ୍ଚୁଆଲି ବହୁତ ରିଜନ୍ ପାଇଁ ହିଁ ବନଉନଥିଲି। ଏକରେ ଦେହ ଖରାପ, ଟୋନ୍ରୁ ଜାଣିପାରୁଥିବେ, ମେ ବି ଟୋନ୍ଟା ଭଲରେ ଶୁଭା ଯାଉନଥିବ। ପତା ନାହିଁ, ଘରେ ରହିଲା ପରଠୁ ଗୋଟେ ଇନଫେକ୍ସନ୍ ହେଇଥିଲା 2 ଇୟର୍ସ ବ୍ୟାକ୍ରେ, ତ ସେତେବେଳକୁ ମୁଁ ଇଞ୍ଜେକ୍ସନ୍ ନେଇଥିଲି। ତା ପରଠୁ ଟିକେ ଥଣ୍ଡା ହେଲା ବେଳକୁ ନା ତଣ୍ଟି ଇନଫେକ୍ସନ୍ ଧରି ଦେଉଛି। ତ ଆଜି ବେଶୀ ହିଁ ମୋତେ ଭଲ ଲାଗୁନି। ଆଉ ଆଜିର ଯେଉଁ ସଣ୍ଡେ ଭ୍ଲଗ୍ର ଯେଉଁ ପଖାଳ ଭାତଟା ଦେଖେଇବି, ମାନେ ଜଷ୍ଟ ଟିକେ ଟିକେ ବନେଇଥିଲୁ, ଯେତିକି ଟାଇମ୍ ମିଳିଥିଲା ଟିକେ ଟିକେ କରିକି ବନେଇଥିଲୁ। କାରଣ ସେଦିନ ବହୁତ 11:30 ପରେ ମାଛ ଆସିଥିଲା। ତାପରେ ମାଛ ଭଜା ଏମିତିରେ ଟାଇମ୍ ଟେକିଂ, ଆମେ ଦୁଇ ଜଣ ଥିଲୁ, ଖାଇବା ପରଷିବାର ଥିଲା ଭାଉଜଙ୍କର ମୋର, ତ ସେଥିଲାଗି ଅଳ୍ପ ଅଳ୍ପ କିଛି ଭିଡ଼ିଓ ବନେଇଛି। ତ ସେଇ ଭିଡ଼ିଓଟା ପ୍ରଥମେ ଆପଣ ଦେଖିଦିଅନ୍ତୁ, ଆଉ ତାପରେ କଥା ହେବା କ'ଣ ପାଇଁ ଭିଡ଼ିଓ ଛାଡ଼ୁନଥିଲି। ଆଉ ବି ଗୋଟେ ବଢ଼ିଆ ଜିନିଷ ଦେଖିବି, ସେଦିନ ରାତିରେ ଆମେ ସପିଂ କରିକି ଆଣିଥିଲୁ, ତ ଫାଷ୍ଟ ସେଇ ଭିଡ଼ିଓ ଦେଖିଦିଅନ୍ତୁ। ମାଛ ଆସିଛି, ପୋହଡ଼ା ନା ଭଜା, ପୋହଡ଼ା ମାଛ। ତ ବେସର ଦେଇକି କେମିତି କ'ଣ ଭଜା ହେବ ସେଇଟା ଆପଣଙ୍କୁ ଦେଖାହେବା ଆଉ ଟିକେ ପରେ। ମାଛ ଭିତରେ ଦେଖନ୍ତୁ ଦିଆହେଉଛି ଆମର ରସୁଣ ଲଙ୍କା ଛେଚା ଦିଆହେଉଛି। ତାପରେ ଆମର ଏଇଠି ରଖାହେଇଛି ସୋରିଷ ବଟା, ସେଥିରେ ଲଙ୍କା, ସୋରିଷ, ଜିରା ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରି ରଖାହେଇଛି। ଏଇଟା ପ୍ଲେନ୍ ଭଜା ହେବ ମାଛଟା। ଏଇଟାକୁ ଟିକେ ଆମର ଦିଆହେବ ବେସର ଆଉ ଲଙ୍କା, ହଳଦୀ ସବୁ ପଡ଼ିବ ଏଥିରେ। ପ୍ରଥମେ କିଣି ଆଗ ଖାଲି ପେଟ ଭିତରେ ସବୁ ରସୁଣ ଲଙ୍କା ଭର୍ତ୍ତି କରାହେଉଛି, ତାକି ଟେଷ୍ଟ ଟିକେ ବଢ଼ିଆ ହେବ ବୋଲି। ମୁଁ ତ ଖାଇନି, ବଟ୍ ଭାଉଜ କହୁଥିଲେ। ଭାତ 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 ଉତରିଗଲା, ଭାତ ଉତରିଗଲା।
ଉପରକୁ।
ଲୁଣ ଆଉ ଟିକେ ପକଉଛି।
ବେଶୀ ହେଇଯିବ ନା, ବେଶୀ ହେଇଯିବ, ଥାଉ। ମୁଁ ଜାଣିନି କେତେ କିଛି ଲୁଣ ଅଧିକା ହେଇଗଲେ ଭଲ ଲାଗିବନି।
ବେସର ଦିଆ ହବ ପୁଣି ମୁଖ।
କେମିତି ଜଣା ପଡ଼ିବ ଏବେ? ହଳଦୀ ଆଉ ଟିକେ ପକା ଟିକେ।
ତମେ ଆଗ ଗୋଳେଇ ଦିଅ, ଗୋଳେଇଲା ପରେ ଜଣା ପଡ଼ିବ। ଗୋଳା, ତାପରେ ଏଇଟା ପୁରା ପୋଛି ଦେଇଦେବି। ହଁ, ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିକୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ସକାଳୁ ଉଠିକି ମୁଁ ଯାଇଥିଲି ମନ୍ଦିର। ମନ୍ଦିର ଏଇଥିପାଇଁ ଯାଇଥିଲି କାରଣ ମୁଁ ଆକ୍ଚୁଆଲି 3-4 ଥର ସାପ ସ୍ୱପ୍ନ ଦେଖିଲିଣି। ସାପ ଗୋଡ଼େଇବାର ନୁହଁ, ବଟ୍ ଦେଖୁଛି କି ନାଗ ସାପ ବୋଲି, କିନ୍ତୁ ଆଉ ମନ୍ଦିରକୁ ଯାଇପାରିନଥିଲି। ତ ସେଥିଲାଗି ଆମେ ଯାଇଥିଲୁ ସକାଳୁ ମନ୍ଦିର। କିନ୍ତୁ ଯେଉଁ ପ୍ରସାଦ ଅଛି ସାହୁ ସାର୍ଙ୍କୁ ଦେବିନି, ସାହୁ ସାର୍ ଡ୍ୟୁଟି ଯାଇଛନ୍ତି। ଆଉ ଆଜି ଆମର ପ୍ଲାନିଂ ଅଛି ପଖାଳ ଭାତ ହେବ। ତ ପଖାଳ ଭାତ ସାଙ୍ଗରେ ମାଛ ବି ଅଛି, ବଡ଼ ମାଛ, ପୋହଡ଼ା ମାଛ ଅଛି। ଆଉ ଏଠି ଆକ୍ଚୁଆଲି ପୂଜା ଭାଉଜଙ୍କ ଏଠି ହେଉଛି ଆଜି ପାର୍ଟି। ମୁଁ ଏଠି କୋବି ଆଉ ଆଳୁ ତାକୁ ବେସର ଦେଇକି ଟିକେ ଭାଜିଦେବି, କାରଣ ମାଛ ଅଲରେଡ଼ି ସେଠି ଗୋଳେଇକି ଆସିଛୁ। ଆଉ ଏଠି ଟିକେ ବେସର ମୁଁ ନେଇକି ଆସିଛି, ଏଇ ଦୁଇଟା ଭାଜିକି ସେଠିକି ନେଇକି ଯିବି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ କୋବିକୁ କାଟିବି। କୋବିକୁ ନା ଟିକେ ହାଲକା, ଯେମିତି ପ୍ଲେନ୍ ଭଜାରେ ପୁରା ସରୁ ସରୁ ରଖେ, ଏଥିରେ ସରୁ ସରୁ ରଖିବିନି, ଟିକେ ବଡ଼ ରକମର ରଖିବି। ଏତିକି ବଡ଼ ବଡ଼ ସାଇଜ୍ ଦେଖନ୍ତୁ, ଏତିକି ବଡ଼ ବଡ଼ ସାଇଜ୍ର ସବୁ କୋବିକୁ କାଟିକି ରଖିଦେବି। ଦେଖନ୍ତୁ, ସବୁ କୋବିକୁ ଏଠି ମୁଁ ପକେଇଦେବି, ଏତେ ସାରା କୋବି। ତାପରେ ସେଥିରେ ଆଉ ଟିକେ ମୁଁ ବିନ୍ସ ପକେଇବି। ଏଠି ଦେଖନ୍ତୁ, କିଛି ଆଳୁ ବି କେତିକି ସାଇଜ୍ର ପକେଇଛି ଦେଖନ୍ତୁ। ତ କୋବି ଯେଉଁ ଅନୁସାରେ କଟା ହେଇଛି ସେଇ ଅନୁସାରେ ଆଳୁ ପକା ହେଲା। ପାଣିରେ ଏଇଠି ଟିକେ ୱାଶ୍ କରିବା। ଗରମ କରିଛି, ଏବେ ଟିକେ ପକେଇଦେବା ସୋରିଷ। ସୋରିଷ ଭଲ ଭାବରେ ଫୁଟିଗଲେ ପକେଇଦେବା ପିଆଜ। ତ ପିଆଜକୁ ଭଲ ଭାବରେ ଏବେ ଫ୍ରାଏ କରିଦେବି। ଆଉ ଏଇଥିରେ ଦେଖନ୍ତୁ, ଏକାଥରେ ମୁଁ ଏଇଥିରେ ପକେଇ ଦେଉଛି ଟିକେ ଜଷ୍ଟ କାଶ୍ମୀର ଲାଲ ମିର୍ଚି। ତାପରେ ଏଠି ରଖିଛି ହଳଦୀ, ହଳଦୀ ଜଷ୍ଟ ଟିକେ ପକେଇଦେବା। ତ ଏବେ ଏଇ ମସଲାକୁ ଡାଇରେକ୍ଟ ପକେଇବା ପିଆଜ ଫ୍ରାଏ ଉପରେ।
ଯେମିତି ଆମେ ବେସର କରନ୍ତି, ବାସ୍ ସେମିତି ହିଁ କରିବା। ଏବେ ଦେଖନ୍ତୁ, ବେସର ସବୁ ପକେଇଦେଲି। ଆଉ ବେସରକୁ ଜଷ୍ଟ ଟିକେ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଯେମିତି ଅଦା ରସୁଣ ପେଷ୍ଟ କରନ୍ତି ସେମିତି ନାହିଁ, ଜଷ୍ଟ ଟିକେ ଫ୍ରାଏ କରିବାର ଅଛି। ଦେଖନ୍ତୁ, ବେସରରେ ଟିକେ ଜଷ୍ଟ ପାଣି ଦେଇଦେଇଛି। ଏବେ ଢକ୍କନ ଘୋଡ଼େଇ ଦେବା, ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବେସରଟା ଆଉ ଟିକେ ସିଝିବା ପାଇଁ ଜଲ୍ଦି ମୁଁ ଭୁଲି ଯାଇଥିଲି, ଟିକେ ଜଷ୍ଟ ହାଲକା ଲୁଣ ପକାଇବି, ଯେତିକି ଦରକାର ମୋତେ ସ୍ୱାଦ ଅନୁସାରେ। ଆଉ ତାପରେ ଢକ୍କନକୁ ଘୋଡ଼େଇ ଦେବି। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ଟିକେ ଜଷ୍ଟ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଆଉ ବେଶୀ ସମୟ ଆକୁ ରଖିବିନି। ଆଉ ଏଠି ଯେଉଁ ୱାଶ୍ କରିକି ରଖିଥିଲେ, ଆକୁ ଜଷ୍ଟ ପକା ହେବ। ଆକୁ ଜଷ୍ଟ ଆକୁ ବେସର ଦେଇକି ହିଁ ଭଜା ହେବ, ଆଉ କିଛି କାମ ନାହିଁ। ଆଉ ଖାଲି ବେସରରେ ରଖିକି ଘୋଡ଼ା ହେବ, ସିଝା ହେବ। ଦେଖନ୍ତୁ ସାଙ୍ଗମାନେ, ସବୁ ପକେଇଦେଲି। ଆକୁ ଟିକେ ଖାଲି ଗୋଳେଇ ଦେବା, ତାକି ସବୁ ମସଲା ଯେମିତି ସବୁ ମସଲା ଦେହରେ ଆସିଯିବ। ଆଉ ଜଷ୍ଟ ଟିକେ ଗୋଳେଇ ସାରିକି ତାପରେ ଢକ୍କନ ଦେଇଦେବା। ଠିକ୍ ଅଛି। ୱାଓ, ଆକୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ମାନେ 5 ମିନିଟ୍ରେ ଥରେ, 5 ମିନିଟ୍ରେ ଥରେ ଘାଣ୍ଟୁଥିବେ, କାରଣ ଏଥିରେ ପାଣି ପଡ଼ିଲାନି, ଖାଲି ବେସର ଆଉ ତେଲରେ ଟିକେ ଭଜା ହେଲା। ଆଉ ଲାଷ୍ଟ ଦେଖାଉଛି ଆପଣଙ୍କୁ ଭାଜି ସାରିଲା ପରେ କେମିତି କ'ଣ ହେଉଛି। ଭଜା ନେଇକି ଡାଇରେକ୍ଟ ମୁଁ ଏଠିକି ପଳେଇ ଆସିଛି ଆଉ ଲାଷ୍ଟରେ ଜଷ୍ଟ ଗରମ କରିବା ପାଇଁ ଏପଟେ ବସିଛି। ଏପଟେ ଦେଖନ୍ତୁ, ମାଛ ଗୁଡ଼ା କେତେ ବଡ଼ ବଡ଼ ମାଛ ହେଇଛି ଆଉ ତାକୁ ଭଜା ଚାଲିଛି। ମାଛ ହିସାବରେ ବଡ଼ ତାୱା ଥିଲେ ବି ଠିକ୍ ହେଇଥାନ୍ତା। ଏପଟେ ପଖାଳ ବଢ଼ା ହେଇଛି। ଆଉ ଏବେ ଦେଖନ୍ତୁ, ସାହୁ ସାର୍ ଡ୍ୟୁଟିରୁ ପଳେଇ ଆସିଛନ୍ତି ଆଉ ଆସିଲା ମାନେ ଆଗ ସର୍ଚ୍ଚ କରିବେ ହେଲାଣି କି ନାହିଁ। କ'ଣ କିରେ, ଦୁଷ୍ଟ ହଉଛ?
ଟିକେ ଲୁଣ ଦେଲେ ହାତକୁ। ନାଇଁ ଥାଉ।
ଭାତରେ ପକେଇବ?
ନାଇଁ, ଭାତରେ ଆପଣ ପକେଇଛି ନା।
ଆଉ ଟିକେ ସିଝିଥାନ୍ତା କି?
ନା, ଭାତଟା ଟିକେ ଧରିଥାନ୍ତା ହାତରେ, ଫଟୋଟା ଉଠେଇଥାନ୍ତେ।
ହଁ।
ତାଙ୍କୁ ତ ଗୋପାଳପୁର ଟିକେ ଦୂର ହଉଥିବ।
ପଖାଳ ଭଜା।
ହଁ, ବେଶୀ କିନ୍ତୁ ବ୍ରହ୍ମପୁରରେ କଣ କହିଲେ, ବେଶୀ ଦୂର ତତେ କୋଉଠି ବି ଲାଗିବନି।
ସବୁ ପୁରା ମାର୍କେଟକୁ ବାଜିଗଲା।
ସବୁ ଜିନିଷ ସବୁଠି ପାଖ ଲାଗିବ। ବ୍ରହ୍ମପୁରରେ ଏଇଟା ଗୋଟେ ପ୍ରଫିଟ ଯେ କେବେ କୁଆଡେ କେତେ ଦୂରକୁ ଯାଉ ଲାଗିବନି।
ବୋର ଲାଗିବ।
ତ ଆସେ, ଆମେ ଗଲା, ଆମେ ସିଏ ଗଲା ପରେ ତୁ ଆସେ।
କୋଉଠି, ବ୍ରହ୍ମପୁର ତ?
ଆମେ ଯେତେବେଳେ ମାନେ ସେଠି ଯାଉ।
ବିଶ୍ୱାସ କରିବନି, ଏବେ ବି ମୋ ଯୋଉ ବଡ ବାପା ହେବେ, ମାମୁଁ ତ ମାନେ ବାପାଙ୍କ ମାମୁଁ ଯେ ମୋ ଅଜା ହେବେ ନା, ସେ ତ ଏକ୍ସପାୟାର କରିଗଲେ ଏବେ ଆର ବର୍ଷ ଆଡ଼କୁ। ଫାଇନାଲି ସାରିଲି ଦେଖ।
ସାରିନୁ, ଏଇଠି ଅଛି ଦେଖେ।
ଅଛି ଯେ ସେ ସରିଯିବ, ଏଟା ଦେଖେଇ ଦଉଛି ମାନେ ଜାଣିଦେ ସରିଗଲା।
ସରିଗଲା ଆଉ।
ଇଏ ଦ ସକ୍ସେସ୍।
ଭାଉଜ, ତମେ ରେଡି ରୁହ ସାରିବାକୁ।
ସରିବ, ସରିବ।
ସରିବ। ଆକ୍ଚୁଆଲି ତମ ଦୁଇଟାଙ୍କର ଚ୍ୟାଲେଞ୍ଜ ରଖିଥିଲେ ହେଇଥାନ୍ତା, ମାଛ ଚ୍ୟାଲେଞ୍ଜ।
ମୁଁ ହାରିଯିବି।
ହାରିଯିବ?
ମୁଁ ହାରିଯିବି, ମୁଁ ଆଗତୁରା କହିଦେଉଛି।
ଭାଉଜ, ତମେ ଜିତିଯିବ?
ଇଏ ସ୍ଲୋ, ହଁ, ମୁଁ ଜିତିଯିବି। ଇଏ ଯଦି ଏତେ ସ୍ଲୋ ଖାଇବ, ମୁଁ ତ 2 ମିନିଟରେ ଖାଇଦେବି।
କାହିଁ କହିଲ, ମୁଁ ମାଛ କଣ୍ଟାକୁ ବାଛି ଖାଉଛି ନା, ଦେଖ।
ତତେ ଆକ୍ଚୁଆଲି ବେଶୀ ହେଉଛି ମଟନ୍ ଭଲ ନା?
ମତେ ମାଛ ଭଲ ଲାଗେ, କିନ୍ତୁ କୋଉ ମାଛ କହିଲେ, ମାନେ ଏଇ ମାଛ ପିସ୍ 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 ହେଇଯାଇଥାନ୍ତା ନା, ତାହେଲେ ମତେ ପ୍ରୋବ୍ଲେମ ହେଇଥାନ୍ତା, ଖାଇ ଦେଇଥାନ୍ତେ ଆରାମସେ।
ନା, ଏଇ ମାଛଟା ପିସ୍ ପିସ୍ ହେଲେ ଭଲ ଲାଗିବନି।
ଭଲ ଲାଗିବ ଏଇ ଗୋଟା ମାଛ, ଗୋଟା ମାଛ ମୁଁ ଖାଇବାକୁ ଡରେ। ହଁ, ସେ
ଉଠି ପାରୁନି, ଏତେ ୟଙ୍ଗ ପିଲାଟା ଖାଇକି ଉଠି ପାରୁନି।
ଏଇ ଖାଇବା ମୁଁ ଦି ଜଣ ଲୋକଙ୍କ ଖାଇବା ଖାଇସାରିଲିଣି।
ଦି ଜଣ ନା ଆଉ କଣ ତୋର?
ମାଛ ଖାଇଛି।
ଲୋକ ଡ୍ରିଙ୍କ କରିକି ବି ଏମିତି ଉଠି ପାରୁନଥିବ, ଇଏ ପଖାଳ ଖାଇକି ଉଠି ପାରୁନି। କଣ ହେଲା, କଣ ହେଲା, କଣ ହେଲା? ବୁଢୀ ଡରୁଛି ତମ ବୁଢୀ। ସାଙ୍ଗମାନେ, ଆମେ ମାଛ ପଖାଳ ସେମାନେ ଖାଇଲେ, ମୁଁ ପଖାଳ ଖାଇସାରିକି ଆମେ ଟିକେ ବସିଥିଲୁ, ତାପରେ ଯାଇଥିଲୁ ମାର୍କେଟ। ଆଉ ଦେଖନ୍ତୁ, ଖାଇବା ସରିକି କ୍ଲିନ୍ ଅଛି, ଆଉ ଖାଲି କ୍ଷୀରଟା ବସେଇଲି। ହଁ ମାମା, ଆସୁଛି। ତ ଆସିକି ହେଲାଣି 9:55, ସବୁ କାମ ଫିନିଶ୍। ଚାଲିଲି ଏବେ ରେଷ୍ଟ କରିବାକୁ ଟିକେ। ମାଛ ଖାଇକି ରାଜାର ଅବସ୍ଥା କେମିତି! ଆଉ ସବୁଠାରୁ ବେଷ୍ଟ ହେଉଛି ମୋ ହଜବେଣ୍ଡ ଯିଏକି ଦୁଇଟା ମାଛ ଖାଇ ଦେଇଥିଲେ, କାରଣ ମାଛ ପୁରା ଏତିକି ବଡ଼ ବଡ଼ ସାଇଜ୍ ଥିଲା, ମିଡ଼ିୟମ୍ ବାଲା ନଥିଲା, ବଡ଼ ବଡ଼ ସାଇଜ୍। ବଟ୍ ସେଇଟାର କଣ୍ଟା ବି ପ୍ରବଳ, ସେଇ ପୋଡ଼ା ମାଛରେ ବହୁତ କଣ୍ଟା ଥାଏ। ତ କଣ୍ଟା ବି ଇଏ ପୁରା ଭଲରେ ଖାଇକି ଫିନିଶ୍। ଭାଇ ଗୋଟେ ଖାଇଥିଲେ ଆଉ ରାଜା ଗୋଟେ ମାଛରୁ ମୋତେ ଲାଗୁନି ସେ ମାଛ ଖାଇଥିଲା। ସବୁ ଯାକ ମାଛର ଯେଉଁ ମାଂସ ଗୁଡ଼ାକ ସବୁ ତ ପକେଇ ଦେଇଥିଲା, କାରଣ ତାକୁ କଣ୍ଟା ବାଜିକି ଖାଇକି ଆସିନଥିଲା। ତ ଏମିତି ଥିଲା ସେଦିନର ପଖାଳ ଖିଆ। ତାର ପଖାଳ ଖାଇସାରିଲା ପରେ ଭାଉଜ ଟିକେ ବସିଥିଲୁ। ମୁଁ ଆଉ ସେଦିନ ଘରକୁ ବି ଆସିନି। ସନ୍ଧ୍ୟା ଦେଇ ଦେଇକି, ସନ୍ଧ୍ୟା, ହଁ, ସନ୍ଧ୍ୟା ଜଷ୍ଟ ଦେଇ ଦେଇକି ସେଦିନ ଶନି ମାର୍କେଟ, ଯେମିତି ଆପଣଙ୍କୁ କହିଥିଲି କି ଶନି ମାର୍କେଟରେ ଏଇଠି ଆମର ଗୋଟେ ଛୋଟ ମାର୍କେଟ ଅଛି, ଯେଉଁଟାକି ସଟରଡେରେ ହିଁ ଲାଗେ। ଆଉ ସେଠି ନା ବହୁତ ବଢ଼ିଆ ବଢ଼ିଆ ଜିନିଷ ବହୁତ କମ୍ ରେଞ୍ଜରେ ମିଳିଯାଏ। ବଟ୍ ମୁଁ ଡ୍ରେସ୍ ହେରିକା କିଛି ଆଣିନି, କାରଣ ମୋତେ ତ ଏକରେ ବାହାର ଷ୍ଟ୍ରିଟ୍ରୁ ମୋତେ ଡ୍ରେସ୍ କମ୍ଫର୍ଟେବୁଲ୍ ଲାଗେନି, କାରଣ ମୁଁ ନିଜେ ବି କପଡ଼ା ଦେଇକି ବନାଏନି, କାରଣ ମୋ ବଡ଼ିରେ ସୁଟ୍ କରେନି। ତ ଡ୍ରେସ୍ ମୁଁ କିଛି ଆଣେନି। ବଟ୍ କିଚେନ୍ ହେଲା, ହୋମ୍ ଡେକର୍ ହେଲା, ତ ଏଇ ଜିନିଷଟା ନା ବହୁତ ଶସ୍ତାରେ ମିଳେ, ମୁଁ ସେଠୁ ହିଁ ନେଇକି ପଳେଇ ଆସେ। ତ କ'ଣ ସବୁ ଆଣିଥିଲି ସେଦିନ ମୁଁ ଦେଖାଉଛି। ଆଉ ଆଣିଥିଲି ଦୁଇଟା ପାପୋଛ, ଏଇଠି ପାଖରେ ଥୁଆ ହେଇଛି, ଆପଣଙ୍କୁ ଡିସପ୍ଲେ ହେଉଥିବ। ଅଲରେଡ଼ି ୟୁଜ୍ ହେଲାଣି, ମାନେ ପାପୋଛରେ ୟୁଜ୍ ହେଇନି। ଆକୁ ନେଇକି ଆମେ ଜଷ୍ଟ ଖାଇଲା ବେଳେ ଟିକେ ଟିକେ ବସି ପଡ଼ୁଛୁ, ନହେଲେ ଦେଖିପାରୁଥିବେ। ଗେସ୍ କଲେ ତାର ରେଞ୍ଜ କେତେ କ'ଣ ହେଇଥିବ। ଦେଖନ୍ତୁ, ଏଇ ପାପୋଛଟା ନା ମୋର ଗୋଟେ ପଡ଼ିଛି କିଚେନରେ, ସେଇଟା ମୁଁ ମଲ୍ରୁ ଆଣିଥିଲି। ସେଇଟା 65 ଏବଭ୍ ନେଇଥିଲା, ବଟ୍ ଏଇଟା ନା ମୋତେ 45 କହିଲା। ତ ବାର୍ଗେନିଂ କରି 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 ମୋତେ 35ରେ ଏଇଟା ମିଳିଛି। ତ ଏଇଟା ନା ୱାସିଂ ମେସିନ୍ରେ ବି ପକା, ମାନେ ଏଇ ସେମ୍ ମ୍ୟାଟେରିଆଲ୍ ମୋ ପାଖରେ ଯେଉଁଟା ଅଛି, ମୁଁ ୱାସିଂ ମେସିନ୍ ୟୁଜ୍ କରୁଛି କରୁଛି କରୁଛି, କିଛି ପ୍ରୋବ୍ଲେମ୍ ବି ହେବାର ନାହିଁ। ଆଉ ଏଇଟା ବି I think କିଛି ବି ପ୍ରୋବ୍ଲେମ୍ ହେବନି, କାରଣ ସେମ୍ ମ୍ୟାଟେରିଆଲ୍। ତ ଦୁଇଟା କଲର୍ ବାଲା ମୁଁ ଆଣିଥିଲି, ତ 70 ରୁପିସ୍ ଦେଇକି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଦେଖନ୍ତୁ କେଉଁ ଟାଇପ୍ର ମ୍ୟାଟେରିଆଲ୍, ଜମାରୁ ଛିଡ଼ିବନି ବି। ମୁଁ ଏମିତି ଖିଚୁଛି, ଦେଖନ୍ତୁ, ଖିଚୁଛି ବହୁତ ଜୋରେ, ଏଇଟା ଛିଡ଼ିବାଟା ବହୁତ କଷ୍ଟ। ତ 35ରେ ଭାବିଲେ ଆଜିକାଲି ଦୁନିଆରେ କ'ଣ ଅଛି? ମାନେ ମୁଁ ବି କିଛି କିଛି ପାପୋଛ ବି ଆହୁରି ଅଛି, ସବୁ 100 ପରେ, କିନ୍ତୁ ସେଇଗୁଡ଼ାକ ନା ଟିକେ ୱାସିଂ ମେସିନ୍ ପକେଇଲା ପରେ ତାର କଲର୍ ଫେଡ଼େଡ଼ ହୋଇଯାଏ, ଇଏ ହେଇଯାଏ, ମୁଁ ଛିଡ଼ି ବି ଯାଏ। ବଟ୍ ଏଇଟା ୟା କ୍ୱାଲିଟିର ଆଉ ଗୋଟେ ଅଛି ମୋର, 65 ଦେଇକି ଆଣିଥିଲି, ବଟ୍ ସେଇଟା ବଢ଼ିଆ ଚାଲିଛି। ସୋ ସେଇଥିଲାଗି ମୋ ଘରେ ପାପୋଛ ଥିଲା। ବଟ୍ ହୁଏ ନା କେତେବେଳେ ଫଙ୍କସନ୍ ହେରିକା ହେଲେ ଆମେ ଧୋଇ ଦେଉ, ତାର ଖାଲି ରହେ। ତ ମୁଁ ହେଲାକି ସେକେଣ୍ଡ ମାନେ ଅପସନ୍ ଗୋଟେ ବନେଇବା ପାଇଁ ଏଇ ଦୁଇଟାକୁ ଆଣିଥିଲି ଏରି। ଆଉ ଗୋଟେ ଆଣିଥିଲି ସୋଫା କଭର୍। ସୋଫାର ଆକ୍ଚୁଆଲି ଆମର ଏଇ ପିଲୋ ଗୁଡ଼ାକ ନା ଏବେ ତ ଠିକ୍ ଅଛି, ବଟ୍ ମଝିରେ ଏଇ ସାଇଡ଼୍ରୁ ଟିକେ ଟିକେ ବାହାରି ଆସିଲାଣି। ପିଲୋ କଭର୍ ଆଣିନି। ପିଲୋ କଭର୍ ମୋତେ ବିଶ୍ୱାସ କରନ୍ତୁନି, ପାଞ୍ଚଟାକୁ 250ରେ ମୁଁ ତାକୁ କନଭିନ୍ସ କରିଦେଇଥିଲି। ବଟ୍ ତାଙ୍କର ଗୋଟେ ଓଲ୍ଡ କଷ୍ଟମର୍ ଆସିଲେ ସେ ଦୋକାନକୁ, ତ ସିଏ 400ରେ ନେଲେ, ତ ସିଏ ମୋତେ କେମିତି ଦେବ? ମୋତେ ଆକ୍ଚୁଆଲି ସିରିୟସଲି 250ରେ ପୁରା ପୁରା ସୁନ୍ଦର ଥିଲା, ପୁରା ହ୍ୱାଇଟ୍ କଲର୍ର, ତା କଲରିଂଟା ଭଲ ଥିଲା। ଆକ୍ଚୁଆଲି ସେଇ ମାର୍କେଟକୁ ଫୋନ୍ ହେଲା ମାନେ ସେଠି ପର୍ସ, ଫୋନ୍ ସବୁ ଚୋରି ହେଇଯାଉଛି, ସେଥିଲାଗି ନହେଲେ ମୁଁ ଦେଖାନ୍ତି କି ବହୁତ ମାନେ ଗହଳି ମାର୍କେଟ, ଆକ୍ଚୁଆଲି ବହୁତ ଗହଳି ମାର୍କେଟ, ଆଉ ସେଠି ବାର୍ଗେନିଂ କରିକି ଆଣିବାଟା ବହୁତ କଷ୍ଟ। ଆଉ ମୁଁ ସ୍ପେସିଆଲି ବାର୍ଗେନିଂ ନା ସେଇ ଲୋକଙ୍କଠୁ କରେ, ଦେଖେ ଯେଉଁମାନେ ମାନେ କିଛି କିଛି ଲୋକ ଥାନ୍ତି କାନ୍ଦୁଲ ମାନ୍ଦୁଲ ଟାଇପ୍ର ହେଇଯାନ୍ତି, ମୋତେ ସେଇମାନଙ୍କଠୁ ଆଣିବାକୁ ସିରିୟସଲି ଭଲ ଲାଗେନି। ଯେଉଁମାନେ ଦେଖେ ଲୋକଙ୍କୁ ମାନେ ମୁହଁ ଫେସ୍ରୁ ପତା ଚାଲିଯାଏ ନା ଲୋକଙ୍କର କେତିକି ବାର୍ଗେନିଂ କଲେ। କିଛି କିଛି ଲୋକ ଥାଆନ୍ତି ବହୁତ ଜବରଦସ୍ତି ଦେଲା ଟାଇପ୍ର ହୁଅନ୍ତି, ତ ସେମିତିରେ ମୁଁ ଏତେ ବାର୍ଗେନିଂ କରିକି ଆଣେନି। ଯେଉଁଠି ଲୋକ ମୋ କମ୍ଫର୍ଟେବୁଲ୍ ତାଙ୍କର ଜିନିଷ ଦେବା ପାଇଁ, ମୁଁ ସେଇଠୁ ହିଁ ଆଣେ। ତ ଏଠି ଦେଖନ୍ତୁ, ଇଏ ହେଲା ସୋଫା କଭର୍। ସୋଫା କଭର୍ ଦେଖନ୍ତୁ, ଏଇଟା ହେଉଛି କେଉଁ ମ୍ୟାଟେରିଆଲ୍ ମୁଁ ମ୍ୟାଟେରିଆଲ୍ ଜାଣିନି ଆକ୍ଚୁଆଲି, ବଟ୍ ମୋତେ ଏଇଟା ଭଲ ଲାଗିଲା। ମୁଁ ଆଉ ଜଣଙ୍କ ଘରେ ଦେଖିଥିଲି, ସେଇଟା ଘିଅ କଲର୍ର ଥିଲା। ତ ଏଇଟା ଭେଲଭେଟ୍ ଟିକେ ଲାଗୁଛି, ବଟ୍ ଏଇଟା ୱାସିଂ ମେସିନ୍ରେ ୟୁଜ୍ କରିହେବ ସେ କହିଲେ। ମୁଁ ଆପଣଙ୍କୁ ଦେଖାଉଛି ଏଇଠି ରଖିକି କି କେମିତି କ'ଣ ତାର ଦେଖାଯାଉଛି। ତ ମୋତେ ଜଣେ ସାଙ୍ଗ କହିଲେ ଦୁଇଟାଙ୍କ ସେମ୍ ସେମ୍ ଅଛି, ସେ ମିଶିଯିବ କଲର୍, କାରଣ ଆମ ସୋଫା କଭର୍କୁ ଏଇଟା ମିଶିଯିବ ଭଳିଆ ଲାଗୁଛି। ବଟ୍ ଯେତେବେଳେ ପିଲୋ କଭର୍ ଏଥିରେ ଦେଇଦେବ ନା, ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମ୍ୟାଟେରିଆଲ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ନା ପାଖକୁ ଆଣିଲେ ହିଁ ସାଇନିଂ କରୁଛି। ଆଉ ଆମର ଯେଉଁ ସୋଫା କଭର୍ ଅଛି, ସୋଫା, ସରି, ସୋଫା କଭର୍ କରିଦେଲି, ସୋଫା ଯେଉଁଟା ଅଛି ଆମର ଏଇ କଲର୍ ଆକ୍ଚୁଆଲି ଦେଖନ୍ତୁ, ଏଇଟା ଏଇ କଲର୍, ତ ୟା ସହିତ ମିଶି ଯାଉଛି। ତ ମୋର ମିଶିବାର କିଛି ଫରକ ପଡ଼େନି। ଗୋଟେ ବ୍ଲୁ କଲର୍ ଥିଲା, ଯେଉଁଟାକି ମୋ ସୋଫା ସହିତ ଏଇଟା ଭଲ ଲାଗିନଥାନ୍ତା, ତ ସେଇଟା ମୁଁ ଆଣିଲିନି। ଆଉ ଗୋଟେ ଘିଅ କଲର୍ ଥିଲା, ଯେଉଁଟାକି ପ୍ରାପ୍ତ ସବୁବେଳେ ଡେଇଁ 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 ତାକୁ ଦେଇଥାନ୍ତା ପୁରା ନଷ୍ଟ କରି। ତ ମୋତେ ଏଇଟା ସବୁଠାରୁ ବେଷ୍ଟ ଲାଗିଲା। ତ ଏଇଟା ସେ ମୋତେ କାଟିକି ହିଁ ଦେଇଛନ୍ତି, ଏଇଟାକୁ କାଟିବାକୁ ପଡ଼ିବ। ସବୁ ଯେଉଁ ସିଙ୍ଗିଲ୍ ଯେଉଁ ଅଛି ନା ସୋଫା, ତ ସେଥିରେ ଉପରେ ଏଇଠୁ କଟ୍ ହେବ, ଏଇଠି ଦେଖାଉଥିବ ଲାଇନିଂ।
ଏଇ ଲାଇନିଂ ଦେଖନ୍ତୁ, ଇଏଟା 10ଟା ଦେଇଛି, କାରଣ ଉପରେ ବଡ଼ ସୋଫାର 3, ତଳେ 3, 6, ଆଉ ଏପଟ ଏପଟ 2 2 4, ତ 10ଟା ହିଁ ଦେଇଛି। ତ ମୋତେ ସବୁ କାଟିବାକୁ ପଡ଼ିବ। ଏଇଟା ମୁଁ ଆଉ ଫୋଲ୍ଡ ଅଲରେଡ଼ି ଅଛି, କାରଣ ଏଠି 2ଟା ଆଉ ଏଇଥିରେ 4ଟା ଅଲରେଡ଼ି ଅଛି। ତ ସିଏ କହିଲେ କି ଆମେ କାଟି ପାରିବୁନୁ, ତ ତମେ କାଟିକି ତମର ୟୁଜ୍ କରିବାକୁ ପଡ଼ିବ। ତ ସେଥିଲାଗି ଦେଖନ୍ତୁ, ଏମିତି ହିଁ ଫୋଲ୍ଡ କରିକି ଅଛି। ମୋତେ ଏଇଟା ବହୁତ ଭଲ ଲାଗିଲା। ରେଞ୍ଜ ହେଉଛି 700। ସେ 950 କହିଲା, ବଟ୍ 700 ତ ମୋତେ ବହୁତ ପ୍ୟାରା ହେଲା ବହୁତ। ଆକ୍ଚୁଆଲି ଏଇଟା ଆମର ଆକ୍ଚୁଆଲି ଛୋଟ ରୁମ୍ ନା, ଯଦି ବଡ଼ ରୁମ୍ ହେଇଥାନ୍ତା ନା, ସେଠି ପକେଇବାକୁ ଏଇଟା ବହୁତ ବହୁତ ବଢ଼ିଆ ଲାଗିଥାନ୍ତା। ସୋଫା କଭରଟା ବହୁତ ବଢ଼ିଆ ଲାଗିଥାନ୍ତା। ଏଇଟା ଟିକେ ଛୋଟ ସ୍ପେସ୍କୁ ଟିକେ ଯାହା ଲାଗୁଛି ଆଉ, କିନ୍ତୁ ବଡ଼ ରୁମ୍ରେ ଥିଲେ ଆହୁରି ମସ୍ତ ଲାଗିଥାନ୍ତା କଭରଟା। ମୋତେ ତ ଭାଇ ବହୁତ ପ୍ୟାରା ଲାଗୁଛି। ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ କେତେ ସାଇନିଂ କରୁଛି, ଦେଖନ୍ତୁ କେତେ ମସ୍ତ ଲାଗୁଛି। ମ୍ୟାଟେରିଆଲ୍ ହିଁ ମେନ୍ ମୋତେ ଭଲ ଲାଗୁଛି। ଦେଖନ୍ତୁ, ଦେଖିଲେ କେତେ ସ୍ମୁଥ୍ ଅଛି ଆଉ ସାଇନିଂ ବି ଅଛି। ଆଉ ଏଇ ଏମିତି ଟାଇପ୍ର ବି ଲୋକ ୟୁଜ୍ କରିଛନ୍ତି ଆଉ, ବଟ୍ ସେମାନଙ୍କର ମୁଁ ଶୁଣିଛି କି 800, 850 ଏମିତି ନେଇଛି। ମୋତେ ଲାଗୁଛି ମୁଁ ହିଁ ଶସ୍ତାରେ ନେଇକି ପଳେଇ ଆସିଲି 700। ତ ଏମିତି ଥିଲା। ଆଉ ଦେହ ଭଲ ନାହିଁ, ସାହୁ ସାର୍ ବି ନାହାନ୍ତି, ଡ୍ୟୁଟି କୁଆଡ଼େ ଯାଇଛନ୍ତି। 2-3 ଦିନ ହେଲାଣି ଭଲ ଲାଗୁନି। ପ୍ରାପ୍ତ ଶୋଇଥିଲା, ତ ମୁଁ କହିଲି ଚାଲ ଆଜି ଭିଡ଼ିଓ ବନେଇଦେବା। ତ ସେଦିନର କିଛି କିଛି ଯେଉଁ ଜିନିଷ ଆଣିଥିଲି ଦେଖେଇଦେବି ସାଙ୍ଗମାନଙ୍କୁ। ଆଉ ଯେହେତୁ ମୋର ସବସ୍କ୍ରାଇବର ବେସ୍ ବେଶୀ ନାହାନ୍ତି, ତ ମୁଁ ଭିଡ଼ିଓ ଛାଡ଼ିଲେ ନ ଛାଡ଼ିଲେ କାହାର ଏତେ କିଛି ଫରକ ପଡ଼ୁନି। ବଟ୍ ମୁଁ ମୋ ମେମୋରିଜ୍ ପାଇଁ ଯେହେତୁ ବନେଇଛି, ଭାବିଲି କି ବହୁତ ଲେଟ୍ ହେଇଗଲାଣି, 5-6 ଦିନ ହେଲାଣି ମୁଁ ଛାଡ଼ିନି, ଆଜି ଛାଡ଼ିଦେବା ବୋଲି। ତ ଆଶା କରୁଛି ସେମାନେ ଆପଣଙ୍କୁ ଏଇ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବ। ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। Bye bye.